ଏମ୍ଜିଏନ୍ଆର୍ଜିଏ କାର୍ଯ୍ୟରେ ମହାଦୁର୍ନୀତି, ପ୍ରଶାସନ ନିରବ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କାଚନାପାରା 3 ପଞ୍ଚାୟତରେ ଦେଖିବାକୁ ମିଳିଛି ଏମ୍ଜିଏନ୍ଆର୍ଜିଏ କାର୍ଯ୍ୟର ମହାଦୁର୍ନୀତି, ପ୍ରଶାସନ ନିରବ। ସରକାରଙ୍କ ଯୋଜନା ଅନୁସାରେ ରାଜ୍ୟର ସମସ୍ତ ଜବ୍ କାର୍ଡଧାରୀଙ୍କୁ ସରକାର ବର୍ଷକୁ 100 ଦିନର କାର୍ଯ୍ୟ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଏହି ନିୟମ ଖାଲି କାଗଜପତ୍ରରେ ସୀମିତ। ଫଳରେ ଏହି ଅଞ୍ଚଳର ଜବ୍ କାର୍ଡଧାରୀ ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ବହୁତ ଅସୁବିଧାର ଶିକାର ମଧ୍ୟ ହେଉଛନ୍ତି। ବହୁତ ଦାଦନ ନିଜର ପ୍ରାଣ ମଧ୍ୟ ହରାଉଥିବାର ଦେଖିବାକୁ ମିଳିଛି। ଏପଟେ କାଚନାପାରା 3 ପଞ୍ଚାୟତରେ ସରପଞ୍ଚ, ଠିକାଦାର ଓ ଗ୍ରାମୀଣ ରୋଜଗାର ସେବକ ଜିଆର୍ଏସ୍ଙ୍କ ମଧୁଚନ୍ଦ୍ରିକାରେ ସୂଚନାରୁ ଜଣାପଡ଼ିଛି ଯେ 2ରୁ 3 ବର୍ଷର ପୁରୁଣା ଡ୍ରେନ୍କୁ ନୂତନ ସୂଚନା ଫଳକ ତିଆରି କରି କାର୍ଯ୍ୟ କାର୍ଡ ନମ୍ବର 10565090 3 ଲକ୍ଷ ଟଙ୍କାର ହେରଫେର କଲେ ବୋଲି ଅଭିଯୋଗ ହେଉଛି। ରାଇଘର ବ୍ଲକରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।